ପୁରା 1 kg mutton, ପୁରା ସ୍ପେଶାଲ। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଇଏ ମୋର ସେକେଣ୍ଡ ବ୍ଲଗ୍। ଆଜି ସଣ୍ଡେ, ତ ଆଜି ଅଫିସ୍ ବନ୍ଦ। ତ ଏବେ ଜଷ୍ଟ ଉଠିଲି, ତ ଭାବିଲି ଆଜି କ'ଣ ହେବ। ତ ଆଜି ଭାବୁଛି ମଟନ୍ ଟିକେ ଆଣିକିରି କଷିଦେଲେ ଭଲ ହୁଅନ୍ତା। ତ ଏବେ ଜଷ୍ଟ ବାହାରୁଛି ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ବାଙ୍ଗାଲୋରରେ, ଦେଖିବା କେମିତି ମଟନ୍। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଯାଉଛି ମଟନ୍ ଆଣିବା ପାଇଁ, କାହିଁକିନା ମୁଁ ଏବେ ଜଷ୍ଟ ଆସିଲି ବାଙ୍ଗାଲୋର, ମାସେ ହେଇନି। ତ ଚାଲ।
ଏଠି ବାହାରର ସାଉଣ୍ଡ ବହୁତ ଶୁଭୁଥିବ, କାରଣ ମୁଁ ମାଇକ୍ ୟୁଜ୍ କରୁନି। ଏଠି ବହୁତ ଲୋକାଲ ଲୋକ ନା, ଲୋକାଲ ଏରିଆ ଏଠି। କାଳେ କ'ଣ ଭାବିବେ, କ'ଣ କରିବେ, ମୁଁ କ'ଣ କହୁଥିବି ସିଏ ବୁଝିପାରୁନଥିବେ, ସିଏ କ'ଣ କହୁଥିବେ ମୁଁ ବୁଝିପାରୁନଥିବି, ଏଥିପାଇଁ ଅକଳିଆ। ହଉ ଚାଲ, ଦୋକାନରେ ମୁଁ ଆପଣଙ୍କୁ ଦେଖାଉଛି ଦୋକାନ। ଇଏ ହଉ ସେଇ ମଟନ ଦୋକାନ, ଏଠିକି ଆସିଛି ନେବା ପାଇଁ।
ଭାଇ, ଯେତେବେଳେ ମୁଁ ଏଠିକି ଆସିଲି ଏକା ନେବା ପାଇଁ, ଆମର ନେବା ପାଇଁ ଯେତେବେଳେ ଆସିଲି ମଟନ, ମୁଁ ଫାର୍ଷ୍ଟ ଟାଇମ୍ ଏଠି ଜାଣିନା, ଗୋଟା କୁହନ୍ତି ଖାସି ଆଉ ଗୋଟା କୁହନ୍ତି ଗୋଟ। ମୁଁ କହିଲି ଦୁଇଟା ତ ଏକା କଥା, ଫେର ଅସୁବିଧା କ'ଣ? ମୁଁ ଫେର ମୋ ରୁମମେଟ୍କୁ ଫୋନ୍ କଲି, ଖାସି। ମୋ ରୁମମେଟ୍କୁ ଫୋନ୍ କଲି, ସିଏ କହିଲା ଯେ ଗୋଟ ଯାହାକୁ କୁହନ୍ତି ସିଏ କୁହନ୍ତି ମେଣ୍ଢା, ବୁଝିପାରିଲେ କି, ମେଣ୍ଢା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆମକୁ ଖାସି ତାହେଲେ ଦିଅ। ଆଉ ସେ କାଟୁଛନ୍ତି, ମୁଁ କହିଲି ଭଲ ଖାସି ଟିକେ ଦିଅ। ସେ କହନ୍ତି ଆମ ଦୋକାନ ନାଁଟା ଟିକେ ଆଡ଼ଭର୍ଟାଇଜ୍ କରିଦିଅ। ମୁଁ କହିଲି ହଉ ଠିକ୍ ଅଛି। ସେ କାଟୁଛନ୍ତି ଆଜ୍ଞା, ମୁଁ ନେଇକି ଯିବି ରୁମ୍କୁ। ଆଉ
इसको पकड़ो, ये इसको पकड़ो, इसको।
ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ଆମ ବ୍ୟାଚଲର କିଚେନ୍, ସେମିତି ମାନେ କିଛି ମାନେ ସାଇଜ ସୁଜା ନାହିଁ, ହେଲା କି। ଆମେ ଆମର ସେମିତି ଚଳୁ, କିଛି ନାହିଁ, ଯେମିତି ଚାଲିଛି ଚାଲିଛି, ଡ୍ୟୁଟି କରିକିରି ଆଉ ଏତେ କିଏ ସାଇଜ ସୁଜା କରୁଛି। ତ ଆସନ୍ତୁ, ଆପଣଙ୍କୁ ମଟନ୍ ଆଣିଛି ଏବେ 1 kg ଆଣିଲି, ଏବେ ଆପଣଙ୍କୁ ଦେଖାଉଛି, ରହିଥା। ମଟନ୍ ଦେଖନ୍ତୁ, ପୁରା ପିଓର ମଟନ୍। କାରଣ ମୁଁ ତାକୁ କହିଲି, ମୁଁ ସେଠି ଭିଡ଼ିଓ ସୁଟିଂ କରୁଥିଲି ନା, ସେ କହିଲା ଭାଇ ଆମ ଦୋକାନ ନାଁଟା ଟିକେ କହିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ଯଦି ଖରାପ ମଟନ୍ ଦେବ ତାହେଲେ ଫେରେ ତମର ଦୋକାନ ନାଁରେ ଖରାପ ଭିଡ଼ିଓ ବନେଇବି। ନା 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 ଭାଇ, ଆମେ ଭଲ ମଟନ୍ ଦେଉଛୁ। ଦେଖନ୍ତୁ, ପୁରା ପିଓର ମଟନ୍ ସେ ଦେଇଛି, ହେଲା କି। ଏଥିରେ ଏବେ ଆମେ ପୁରା କ'ଣ କହିଲ, ଲୁଣ, ହଳଦୀ ଆଉ ସୋରିଷ ତେଲ ମିଶେଇକିରି ପୁରା ଗୋଳେଇ ଦେଇଛେ, ହେଲା କି। ଇଏ ଆମର ମସଲା, ଇଏ ପୁରା ଫର୍ଚୁନର ତେଲ ୟୁଜ୍ ହେଉଛି, ସୋରିଷ ତେଲ, ହେଲା କି। ପୁରା ତେଲ, ଲୁଣ, ହଳଦୀ, ଆଉ କିଛି ମାନେ ଘରେ ରହିଥିବା ମସଲାରେ କେମିତି ତିଆରି ହେବ ସେଇଟା ମୁଁ ଆପଣଙ୍କୁ ପୁରା ଦେଖେଇବି। ପୁରା ଲୁଣ, ହଳଦୀ ଆଉ ସୋରିଷ ତେଲ ତାକୁ ପୁରା ଗୋଳେଇକିରି ଘୋରେଇ ଦେବା। ମୁଁ ପୁରା ଆପଣଙ୍କୁ ପୁରା ଯେମିତି ବଣଭୋଜି ହୋଇ ବ୍ୟାଚଲର ରୋଷେଇ ସେମିତି ସେଇ ଷ୍ଟାଇଲରେ ଦେଖେଇବି। ପୁରା ପ୍ରଫେସନାଲ ଷ୍ଟାଇଲରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁନି, କିନ୍ତୁ ଦେଶୀ ଷ୍ଟାଇଲରେ ଦେଖିଲେ ଟିକେ ମଜା ମାନେ ଟିକେ ଅଲଗା ପ୍ରକାର ଆସିବ, ହେଲା କି। ତ ସେ ଦେଖେଇବି, ତ ଆସନ୍ତୁ। ବର୍ତ୍ତମାନ ଆମେ ପିଆଜକୁ ମୁଁ ଚୋପା ଛଡ଼େଇ ରଖିଦେଇଛି, ଟମାଟୋକୁ ଧୋଇ ରଖିଦେଇଛି, ଏବେ କାଟିବା ପାଇଁ ସବୁ। ଇଏ ଆମର 4ଟା ପିଆଜ, କାହିଁକିନା ବଡ଼ ବଡ଼ ପିଆଜ 4ଟା, ଟମାଟୋ 2ଟା। ତାପରେ ଆମର ଇଏ ହେଉଛି ଆମର ପେଷ୍ଟ ହେବା ପାଇଁ ଅଦା ରସୁଣ। ତାପରେ ଆମର ରୁଚି ଗରମ ମସଲା, କାହିଁକିନା ଏଇଟା ପକେଇଲେ ଆମର କ'ଣ କହିଲ ପୁରା ମା ହାତ ରନ୍ଧାର ଟେଷ୍ଟ ଆସେ, ଏଇଟା ଆମେ ସବୁ ଓଡ଼ିଆ ଜାଣିଛେ। ତାପରେ ଏଇଟା ଖାଡ଼ା ମସଲା ସବୁ ରେଡ଼ି କରି ରଖିଛି, ଧନିଆ ମଧୁରୀ, ଏଇଟା ହେଉଛି ଲବଙ୍ଗ ଆଉ କ'ଣ କଳା ମରିଚ ନା କ'ଣ କହନ୍ତି, ତା ଯେଉଁ ତେଜପତ୍ର, ଗୁଜୁରାତି, କାଠ ମସଲା ଅଳ୍ପ, ଇଏ ଗୋଟେ ବଡ଼ ଗୁଜୁରାତି, ଏଟା ହେଉଛି ଆମର ଖାଡ଼ା ମସଲା ପାଇଁ ପ୍ରସ୍ତୁତ। ଏବେ ବର୍ତ୍ତମାନ ଆମେ ପେଷ୍ଟ ରେଡ଼ି କରିବା ଆଉ ପିଆଜ ଟମାଟୋ କାଟିଦେବା, ତାପରେ ତେଲ ଗରମ କରିବା। ଏବେ ଆମର ପେଷ୍ଟ ବି ରେଡ଼ି, ଅଦା ରସୁଣ ପେଷ୍ଟ, ପିଆଜ ବି ତା ଦେହରେ ଅଳ୍ପ ପଡ଼ିଛି, ପିଆଜ କାଟିକିରି ବି ରେଡ଼ି କରି ରଖିଦେଇଛି, ପିଆଜ ଟମାଟୋ। ଏବେ ଖେଳ ଆରମ୍ଭ ହେବ, ଏବେ ଶହେ ଶହେରେ ଖେଳ ଆରମ୍ଭ ହେବ। ଏବେ ପ୍ରେସର ଗ୍ୟାସରେ ବସେଇଦେଲି, ଟିକେ ଗରମ ହେଲେ ତାପରେ ତେଲ ପକାଇବା। ଏଥିପାଇଁ ଗୋଟେ ସିଟି ମାରିବାକୁ ପଡ଼ିବ ପ୍ରେସରରେ, କାରଣ
ଏଠାକାର ମଟନ୍ ଟିକେ ଏତେ ଆମ ଓଡ଼ିଶା ମଟନ୍ ଭଳିଆ ନୁହଁ, ତ ତାକୁ ନହେଲେ ସିଝିବନି। ଟିକେ ତାକୁ ସିଝେଇବା ପାଇଁ ଗୋଟେ ସିଟି ମାରିଦେଲେ ତ ଜଲ୍ଦି ହେବ ବି ଆଉ ସିଝିବ ଭଲ, ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ଏବେ ବର୍ତ୍ତମାନ ଆମେ କିଛିଟା ଏଥିରେ ଅଳ୍ପ ତେଲ ପଡ଼ିଛି, ଆଉ ଟିକେ ପକାଇ ଦେଇ ଏଥିରେ ଟିକେ ତେଲ ଗରମ ହେଲା ପରେ କିଛି ପିଆଜ, ଖାଡ଼ା ମସଲା ସବୁ ପକେଇକିରି ଗୋଟେ ସିଟି ମାରିଦେବା। ଏବେ ସୋରିଷ ତେଲ ଗରମ ହେଇଗଲାଣି, କାହିଁକିନା କଞ୍ଚା ରହିଲେ ଭଲ ଟେଷ୍ଟ ଆସିବନି। ଟିକେ ଏବେ ଗରମ ହେଇଗଲା, ଏବେ ଅଳ୍ପ ପିଆଜ ପକେଇବା, କାରଣ ଆଉ କିଛି ପିଆଜ ଏଠି ଅଛି, ଏକା ସିଏ ତରେ ମାନେ ଯେତେବେଳେ ମସଲା କଷା ହେବ ସେତେବେଳେ ପଡ଼ିବ। ଏବେ ଟିକେ ଏବେ ତାକୁ ଟିକେ ଖରଡ଼ି ଦେବା। ହେଲା କଲା ପରେ ଏବେ ତା ଭିତରେ ସବୁ ଯେତେକ ଖାଡ଼ା ମସଲା ସବୁ ପକେଇଦେବା, ସବୁ ପକେଇଦେବା। କାହିଁକିନା ଫ୍ଲେଭରଟା ଏଥିରେ ମଟନ୍ ଭିତରେ ଫ୍ଲେଭରଟା ରହିଯିବ ଖାଡ଼ା ମସଲାର ଏବେ ପକେଇଲେ। ଏବେ ଯେଉଁ ମଟନକୁ 20 ମିନିଟ୍ ଖଣ୍ଡେ ଯେଉଁ ଲୁଣ ହଳଦୀ ତେଲ ଗୋଳେଇ ରଖିଥିଲେ, ସିଏ ଏବେ ପୁରା ମାଲ ମହୁ ହେଇଯାଇଛି, ହେଲା କି? ତ ତାକୁ ଏବେ ପକେଇଦେବା ପ୍ରେସରରେ। ଏବେ ମଟନ ଟିକେ ଗୋଳେଇଦେବା, ଗୋଳେଇକିରି ଆହା ପୁରା ପ୍ରେସରରେ ପକେଇଦେବା। ଟିକେ ଗ୍ୟାସ୍ ସ୍ଲୋ କରିଦେବା। ପୁରା ଏବେ ପୁରା ପକେଇଦେଲେ। ଏବେ ଆକୁ ଟିକେ ଗୋଳେଇ ଦେବା। ଏବେ ପୁରା ଆକୁ ମୁଁ ଗୋଳେଇକିରି ପୁରା ରେଡ଼ି କରି ରଖିଦେଇଛି। ଏବେ ତାକୁ କ'ଣ କରିବା, ପ୍ରେସର ବନ୍ଦ କରିକିରି ଗୋଟାଏ ନହେଲେ ଦୁଇଟା ସିଟି ମାରିଦେବା। ଆରେ ମୁଁ ଟିକେ ଭୁଲା ମନ ତ, ବୁଝିପାରିଲେ କି? ଟିକେ ଏଥିରେ ଲୁଣ ହଳଦୀ ନ ପକେଇଲେ ସେଟା ସିଝିବ କେମିତି କହିଲ କି? ତ ଏଥିରେ ଟିକେ ଆମେ ଗୋଳେଇଲା ବେଳେ ବି ଲୁଣ ହଳଦୀ ତେଲ ଗୋଳେଇଲା ପକେଇଛେ, ସେଇ ହିସାବରେ ମନେ ରଖିବା କେତେ ଲୁଣ ପକଉଛେ, ହେଲା କି? ଏଥିରେ ପଡ଼ିଗଲା ଲୁଣ, ହେଲା କି? ଏଥିରେ ପକେଇଦେବା, ଆଉ ମସଲା କଷିଲା ବେଳେ ପକେଇବାନି, ଆଉ ପକେଇଦେବା, ହେଲା କି? ତାପରେ ଟିକେ ହଳଦୀ ପକେଇବା। ହଳଦୀ ଆମର ଗୋଟେ ଚାମଚ ସେଥିରେ ପକେଇଥିଲେ, ଏଥିରେ ଗୋଟେ ଚାମଚ ପଡ଼ିଲା। ଆଉ ଏବେ ଗୋଳେଇଦେବା। ଏବେ ଆମେ ପ୍ରେସର ବନ୍ଦ କରି ମିଡ଼ିୟମ୍ ଗ୍ୟାସ୍ ମିଡ଼ିୟମରେ ରଖିଦେଇ ଏବେ ଆମେ ୱେଟ୍ କରିବା ଗୋଟେ ଦୁଇଟା ସିଟି ମାରିବା ଯାଏ। ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ଗୋଟେ ଆଳୁ ଆମେ ଯେଉଁ କାଟିକି ରଖିଛେ ତାକୁ ଭାଜିଦେବା। ଏବେ ତେଲ ଗରମ ହେଇଯାଇଛି, ଆଳୁ ପକେଇଦେବା। ଛିଟିକୁଛି ନା? ଆଉ ମଟନରେ ଯେତେବେଳେ ଆଳୁ ପକେଇବ, ଆଳୁ ଚୋପାଟା ଛଡ଼େଇବନି, କାରଣ ଆଳୁ ଚୋପା ଛଡ଼େଇ ଦେଲେ ସେ ଗାଁ ବାଲା ଫିଲିଙ୍ଗସ୍ ଆସିବନି, ବୁଝିଲେ? ଗାଁ ବାଲା ଫିଲ୍ଟା ଆଣିବା ପାଇଁ ଆଳୁରେ ଚୋପାଟା ରହିବା ନିହାତି ଜରୁରୀ। ତ ତାକୁ ଆମେ ସ୍ଲୋରେ ନ କଲେ ଆଳୁଟା କଳା ପଡ଼ିଯିବ, ବଟ୍ ସିଝିବନି। ତ ଏମିତି ଛାଡ଼ିଦେବା କିଛି ସମୟ। ଏବେ ଆଳୁ ବ୍ରାଉନ୍ ହେଇଗଲାଣି, ତ ଏବେ କାଢ଼ିଦେବା। ଏବେ ଆମେ ଆଳୁ କାଢ଼ି ଦେଇଛେ। ଯଦି ତମେ ମାନେ ମଟନ୍ ତରକାରୀରେ ଯଦି ବିନା କଲର୍ରେ କଲର୍ ଆଣିବା ପାଇଁ ଚାହୁଁଛ, ତାହେଲେ ଜଷ୍ଟ ଟିକେ ନାକୁ ଚିନି ପକେଇଦେବ, ସେ କଲର୍ ଆଣିବ ଭାରି, ହେଲା କି? ଆଉ କଲର୍ ପକେଇବା ଦରକାର ନାହିଁ, କଲର୍ଟା ବି ଭଲ ନୁହଁ ହେଲ୍ଥ ପାଇଁ। ସେ ଅଟୋମେଟିକ୍ କଲର୍ ଚିନିଟା ପକେଇଦେଲେ ସେଇଟା ଲାଲ କରିଦେବ ପୁରା।
ମାଲ ମହୁ ଏମିତି ହବ। ଆହା, ଏବେ ତେଲ ଗରମ ହେଇଯାଇଛି, ପିଆଜ ପକେଇଦେବା, ଯେଉଁ ପିଆଜ ରଖିଥିଲେ। ଏଇଟା ପୁରା ଓରିଜିନାଲ ସୋରିଷ ତେଲ ଭଳିଆ ଲାଗୁଛି, ଆଖି ପୋଡ଼ୁଛି। ବହୁତ ଦିନ ପରେ ସୋରିଷ ତେଲ ଏଭଳିଆ ଦେଖିଲି କି ଆଖି ପୋଡ଼ୁଛି, କାହିଁକିନା ଆଜିକାଲି ସବୁ ଡୁପ୍ଲିକେଟ୍ ଆସିଲାଣି ନା। ପିଆଜଟା ଏମିତି ପକେଇ ଦେଇ ଟିକେ ଗୋଳେଇ ଦେବା, ସ୍ଲୋ କରିଦେବା, ବ୍ରାଉନ୍ କଲର୍ ଆସିବା ଯାଏ ୱେଟ୍ କରିବା। ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି ନା, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ପିଆଜକୁ ବେଶୀ ଜାଳିବାନି, ନହେଲେ ଗ୍ରେଭିଟା ଟିକେ ଭଲ ହେବନି। ଯେଉଁ ରଖିଥିଲେ ପେଷ୍ଟ କରିକିରି ଅଦା ରସୁଣ ଜିରା କଞ୍ଚା ଲଙ୍କା, ତାକୁ ଆମେ କ'ଣ କରିବା, ପକେଇଦେବା। ଭଲକରି ଗୋଳେଇ ଦେବା। ଲୁଣ ଆମେ ଏଥିପାଇଁ ପକେଇବାନି ଯେ ଆମେ ପ୍ରେସରରେ ମଟନ୍ ସିଟି ମାରିଲା ବେଳେ ଭଲକିରି ଟିକେ ଅଧିକାକିରି ପକେଇ ଦେଇଥିଲେ ଲୁଣ ହଳଦୀ ହେଲା। ଆକୁ ଟିକେ ସେମିତି ଅଦା ରସୁଣର ଯେଉଁ କଞ୍ଚା ବାସ୍ନା ସେଟା ମାନେ ଟିକେ ଇଏ। ଏବେ ମସଲାର ଯେଉଁ ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚାଟା ବାସ୍ନା ସେଟା ପଳେଇଛି। ଏବେ ଆମେ ସବୁ ମସଲା ପକେଇବା। ହଳଦୀ ତ ଆଗରୁ ପକେଇ ଦେଇଛେ। ଏ ପୁରା କାଶ୍ମୀର ଚିଲି ପାଉଡ଼ର, ଏଇଟା କଲର୍ ଆଉ ଫ୍ଲେଭର ପାଇଁ ନିହାତି ଆବଶ୍ୟକ। ଅଧିକା ପକେଇବା, ନହେଲେ ସକାଳୁ ବସି ହେବନି, ବୁଝିପାରିଲେ କି? ତ ଏଇଟା ହେଉଛି ସବୁ ଧନିଆ powder, chicken powder, mutton powder ଏସବୁ ପଡ଼ିଲା। ତା ପଛକୁ ଏଟା ଧନିଆ ପାଉଡ଼ର ଗ୍ରେଭିଟି ଟିକେ ମୋଟା କରିବ, ଏଇଟା ଗ୍ରେଭି ମୋଟା କରେ। ପକେଇ ଆକୁ ଟିକେ ଭଲକରି ଗୋଳେଇ ଦେବା। ଯେଉଁଥିରେ ମସଲା ଯେଉଁ ପେଷ୍ଟ ରଖିଥିଲେ ସେଇଥିରେ ପାଣି ଟିକେ ପକେଇ ଭଲକି ଗୋଳେଇ ଦେବା, କାହିଁକିନା ଟିକେ ପାଣି ଦେଇଦେଲେ ପୁରା ଗ୍ରେଭିଟା ପୁରା ମସଲାଟା ମିକ୍ସ ହେଇଯିବ। ଟମାଟୋ ଏପର୍ଯ୍ୟନ୍ତ ତୁମେ ଭାବୁଥିବ ମୁଁ କାହିଁ ପକେଇନି, ଟମାଟୋ ପଛରେ ପଡ଼ିଲେ ସେଟା ମଟନଟା ପଡ଼ି ସାରିଲା ପରେ ଟମାଟୋ ପକେଇଲେ ଟମାଟୋ କାହିଁକିନା ଟେଷ୍ଟଟା ରହିବନି। ମଟନଟା କିଛି ସମୟ ମଟନ ଅଧା 50% ଯେଉଁ ସିଝି ସାରିଲା ପରେ ଟମାଟୋ ପକେଇବାଟା ଠିକ୍। ଏବେ ଏମିତି ତାକୁ କିଛି ସମୟ କଷିବାକୁ ପଡ଼ିବ। ଆରେ ହଁ, ମେନ୍ ଜିନିଷଟା ପକେଇବାକୁ ଭୁଲି ଯାଇଛି। ମୋ ମା ହାତ ରନ୍ଧା ଖାଇବା ବାସ୍ନା ଆସିବାକୁ ହେଲେ ଏ ଜିନିଷଟା ତ ନିହାତି ପଡ଼ିବା ଆବଶ୍ୟକ। ଗୋଟେ ପ୍ୟାକେଟ୍ ଏବେ ପକେଇଛି, ଆଉ ଗୋଟେ ପ୍ୟାକେଟ୍ ସରିଲା ପରେ ପଡ଼ିବ। ଏବେ ପୁରା ଆମର ମସଲାଟା ପୁରା ରେଡ଼ି ହେଇଯାଇଛି, ପୁରା କଲର୍ ବି ଆସିଯାଇଛି ଆଉ ଗ୍ରେଭିର ଥିକନେସ୍ ବି ଆସିଯାଇଛି, ମାନେ ଭଲ ଜଣାପଡ଼ୁଛି ମୋଟା ମୋଟା ଟିକେ। ଏବେ ଯେଉଁ ଆମେ ପ୍ରେସରରେ ସିଟି ମାରିକି ରଖିଥିଲେ ତାକୁ ଟିକେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ସ୍ୱାହା ଛେୱା, ଓ ମାଇ ଗଡ୍, ଓ ମାଇ ଗଡ୍, ଏ ତ ପୁରା ଦେଶୀ ଘିଅ, ଏଟା ପୁରା ଦେଶୀ ଘିଅ ଭଳିଆ ଦେଖାଯାଉନି? ହଁ, ପୁରା ରେଡ଼ି ହେଇଯାଇଛି ମାଲ। ଏବେ ତାକୁ ଆମେ କ'ଣ କରିବା, ଏଥିରେ ଅଦା ଦହି ଏଇଟା ଓହୋ ଉପରୁ ଛିଟିଗଲା ରେ, ମସଲାଟା ତଳେ ରହି। ଓକେ, ମାନେ ଦେଖୁଛ ଏଠି କୋଉ ଭଳିଆ ଜିନିଷ ହେଇଛି। ଏବେ କ'ଣ କରିବା, ଆମେ ଟମାଟୋଟା ପକେଇଦେବା।
ଟମାଟୋ ଫ୍ଲେଭରଟା ରହିବ। ପୁରା କେମିତି ହେଇଛି ଦେଖିଲ, ପୁରା ମାନେ ପାଟିରୁ ନାଳ ଗଡ଼ିକିରି ପାଦରେ ପଇଲାଣି ମୋର। ମାନେ ଏବେ ଯଦି ଏମିତି, ତାହେଲେ ଏଟା ଯେତେବେଳେ ମୁଁ ପୁରା କମ୍ପ୍ଲିଟ୍ କରିଦେବି, ତାହେଲେ କେମିତି ଦେଖାଯିବ। ଏବେ ଏମିତି କିଛି ସମୟ ମଝିରେ ଫୁଟେଇବାକୁ ପଡ଼ିବ, କଷିବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଘୋରେଇକିରି ଟିକେ ଆକୁ ସିଝିବା ପାଇଁ ଦେବା। ହଁ, ମନେ ପଡ଼ିଲା, ଆଳୁଟା ପକେଇଦେବା। ଏ ଟିକେ ଦୁଷ୍ଟ ଆଳୁ ଏଠାକାର। ଏ ଆଳୁ ଟିକେ ସିଝୁନି ତ, ସେଥିପାଇଁ ମୁଁ ଆଗରୁ ପକେଇଲି, ନହେଲେ ଆଉ ଟିକେ ଲେଟ୍ରେ ପକେଇଲେ ଠିକ୍। କିନ୍ତୁ ଏ ଆଳୁଟା ଦୁଷ୍ଟ ଆଳୁ, ସିଝୁନାହିଁ। ମୁଁ ବହୁତ ଥର ରୋଷେଇ କରି ଦେଖି ସାରିଲାଣି, ଏ ଆଳୁ ସିଝୁନି ଏଠି। ତ ଆକୁ ତରକାରୀ ମାନେ ଖାଇ ସବୁ ସିଝି ଯାଉଛି, ଦେଖିଲା ଆଳୁଟା ବାକି ରହୁଛି। ଆଳୁକୁ ସିଝିବା ଚକ୍କରରେ ଆଉ ସବୁ ପୁରା ଇଏ ହେଇଯାଉଛି, କୁରୁମା ହେଇଯାଉଛି, ବୁଝିପାରିଲେ କି? ତ ଆଳୁଟାକୁ ଆଗରୁ ଏବେ ପକେଇଦେଲେ ମଟନ୍ ହେଲା ବେଳକୁ ସିଏ ପୁରା ରେଡ଼ି ହେଇଯାଇଥିବ। ଏବେ ଆକୁ ଘୋରେଇ ଦେବା, ବୁଝିପାରିଲେ କି? ଆଉ ଘୋରେଇ ଦେବା। ଏବେ ଆମର ମଟନ୍ ପୁରା ଫୁଟିକିରି ପୁରା କୁତକୁତୁ ହେଲାଣି, ବୁଝିପାରିଲେ କି? ପୁରା ମାଲ ମହୁ, ବୁଝିପାରିଲେ କି? ଆହା, ତେଜପତ୍ର ଖାଲି କହୁଛି ଆ ସାଙ୍ଗ ଘରୁ ବାହାରିଆ, ବୁଝିପାରିଲେ କି? ପୁରା ମଟନ୍ ପୁରା ଆମର କଷା, ପୁରା ମଟନ୍ ପୁରା ଏବେ ପୁରା ମାଲ ମହୁ ଭଳିଆ ଦେଖାଯାଉଛି। ଏବେ କ'ଣ କରିବା, ଆମର ଏ ମେନ୍ ଜିନିଷଟା ପକେଇଦେବା, ହେଲା କି? ଏ ଜିନିଷଟା ନ ପକେଇଲେ ମଟନ୍ ଅଧୁରା, ବୁଝିପାରିଲେ କି? ପକେଇଦେବା, 2 ମିନିଟ୍ ଗୋଳେଇ ଫୁଟେଇକିରି ବନ୍ଦ କରିଦେବା, ବୁଝିପାରିଲେ କି? ଧନିଆ ପତ୍ର ଅଛି, ବଟ୍ ମୁଁ ପକେଇବିନି, ମୋ ମନ। ଧନିଆ ପତ୍ର ସବୁ କିଛି ଅଛି, କିନ୍ତୁ ମୋର ଆଉ ପେସେନ୍ସ ନାହିଁ ନା, ପକେଇବାକୁ ଇଚ୍ଛା ବି ନାହିଁ। ଏମିତି ଓକେ, ମାଲ ମହୁ ହେଲା କି? ପୁରା ମାଲ ରେଡ଼ି। ଏବେ ଆମେ ବନ୍ଦ କରିଦେବା। ହେଇଗଲା, ଡନ୍, ପୁରା ପୁରା ରେଡ଼ି ହେଇଗଲା ମଟନ୍ ତରକାରୀ, ହେଲା କି? ଜଷ୍ଟ ଖାଇଲା ବେଳେ ଆପଣଙ୍କୁ ଗୋଟେ ସିନ୍ ଦେଖେଇଦେବି, ବାସ୍। ଓକେ, ଆଉ ଡନ୍, ମିଶନ ସକ୍ସେସଫୁଲ୍। ଏବେ ପୁରା ଖାଇବା ପାଇଁ ଜିନିଷ ପୁରା ରେଡ଼ି। ଆମେ ଚାଲିଲୁ ଏବେ ଖାଇବା ପାଇଁ। Bye bye.